ସମସ୍ତଙ୍କୁ ସ୍ୱାଗତ ଶିକ୍ଷା 24/7 ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଆଜି ଡିସ୍କସ୍ କରିବା ୱିକଲି କରେଣ୍ଟ ଆଫେୟାର୍ସ। PDF ପାଇବା ପାଇଁ ହେଲେ ଆପଣମାନେ ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଗ୍ରୁପରେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଗ୍ଲୋବାଲ ହ୍ୟାକଥନ୍ ହାର୍ବିଞ୍ଜର 2025 କିଏ ଆରମ୍ଭ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ C, RBI। ପରବର୍ତ୍ତୀ ପ୍ରଶ୍ନ, ଭାରତ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ପାଇଁ ବିଡ୍ ଜିତିଛି। ଏହା କେଉଁଠାରେ ଅନୁଷ୍ଠିତ ହେବ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, ମୋଦି ମିଶନ ନାମକ ପୁସ୍ତକ କିଏ ଲେଖିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବର୍ଜିସ ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବାୟୁସେନା କେଉଁ ଦେଶରେ ବହୁରାଷ୍ଟ୍ରୀୟ ଅଭ୍ୟାସ ଓସେନ୍ ସ୍କାଏ 2025ରେ ଅଂଶଗ୍ରହଣ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ସ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ଯୋଜନାରେ ସାମିଲ ହେବା ପାଇଁ କେଉଁ ରାଜ୍ୟ ଶିକ୍ଷା ମନ୍ତ୍ରାଳୟ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କେରଳ। ପରବର୍ତ୍ତୀ ପ୍ରଶ୍ନ, Who will become the 53 Chief Justice of India? ଭାରତର 53ତମ ପ୍ରଧାନ ବିଚାରପତି କିଏ ହେବେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ସୂର୍ଯ୍ୟକାନ୍ତ। ପରବର୍ତ୍ତୀ ପ୍ରଶ୍ନ, Who was chosen for the European Union Human Right Award, the Sakharov Prize 2025? ୟୁରୋପୀୟ ସଂଘର ମାନବାଧିକାର ପୁରସ୍କାର ସାଖାରୋଭ ପୁରସ୍କାର 2025 ପାଇଁ କାହାକୁ ମନୋନୀତ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଆମାଗ୍ଲୋବେଲି। ପରବର୍ତ୍ତୀ ପ୍ରଶ୍ନ, ସର୍ବୋଚ୍ଚ ନ୍ୟାୟାଳୟ କେଉଁ ରାଜ୍ୟ ସରକାରଙ୍କୁ ସେରେଣ୍ଡା ଜଙ୍ଗଲକୁ ବନ୍ୟପ୍ରାଣୀ ଅଭୟାରଣ୍ୟ ଭାବରେ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି? The Supreme Court has directed which state government to declare the Saranda forest as a wildlife sanctuary? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଝାଡ଼ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 4 ବର୍ଷ ପରେ ଦରବାର ସ୍ଥାନାନ୍ତର ପରମ୍ପରା କେଉଁଠାରେ ପୁନରୁଦ୍ଧାର ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଜାମ୍ମୁ ଆଣ୍ଡ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କ୍ୟାଥରିନ୍ କନଲି କେଉଁ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆୟାରଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, 22ତମ ଆସିଆନ ଭାରତ ଶିଖର ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Where was the 22 ASEAN Indian Summit held? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗୋପସାଗର ଆଡ଼କୁ ଆସୁଥିବା ଘୂର୍ଣ୍ଣିଝଡ଼ର ନାମ ମନ୍ଥା କିଏ ପ୍ରସ୍ତାବ ଦେଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଥାଇଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଫିଫା କେଉଁ ନୂତନ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଆସିଆନ କପ୍। ପରବର୍ତ୍ତୀ ପ୍ରଶ୍ନ, ଖବରରେ ଥିବା ଦୁଇଟି ଉନ୍ନତ ଦ୍ରୁତ ପେଟ୍ରୋଲ ଜାହାଜ ଅଜିତ ଏବଂ ଅପରାଜିତା କେଉଁ କମ୍ପାନୀ ସହିତ ଜଡ଼ିତ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଗୋଆ ସିପୟାର୍ଡ। ପରବର୍ତ୍ତୀ ପ୍ରଶ୍ନ, When was World Audio Visual Heritage Day celebrated? ବିଶ୍ୱ ଅଡିଓ ଭିଜୁଆଲ ଐତିହ୍ୟ ଦିବସ କେବେ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 27 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ପ୍ରଥମ ଉଷ୍ଣକଟିବନ୍ଧୀୟ ଜଙ୍ଗଲ କେଉଁଠାରେ ଅଛି, ଯାହା ସମ୍ପ୍ରତି କାର୍ବନ ସିଙ୍କରୁ ନେଟ୍ କାର୍ବନ ଉତ୍ସକୁ ପରିବର୍ତ୍ତନ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ରତ୍ନ ପୁରସ୍କାର ପାଇଁ କାହାକୁ ମନୋନୀତ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରଫେସର ଜୟନ୍ତ ବିଷ୍ଣୁ ନାର୍ଲିକାର। ପରବର୍ତ୍ତୀ ପ୍ରଶ୍ନ, ଓଡିଆଇ କ୍ରିକେଟରେ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର କିଏ ହୋଇଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ବିରାଟ କୋହଲି। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ଲୋକଙ୍କ ଦ୍ୱାରା ନିର୍ମିତ 4000 ବର୍ଷ ପୁରୁଣା ରାସ୍ତାକଡ଼ ପାନ୍ଥଶାଳା ପ୍ରଥମେ କେଉଁଠାରେ ଆବିଷ୍କୃତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଗୁଜରାଟ। ପରବର୍ତ୍ତୀ ପ୍ରଶ୍ନ, ବୁକର ପୁରସ୍କାର ଫାଉଣ୍ଡେସନ ଦ୍ୱାରା ଘୋଷଣା କରାଯାଇଥିବା ଚିଲଡ୍ରେନ୍ସ ବୁକର ପୁରସ୍କାରର ରାଶି କେତେ ରହିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, 50,000 ପାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗୃହମନ୍ତ୍ରୀ ଅମିତ ଶାହା ଭାରତ ସାମୁଦ୍ରିକ ସପ୍ତାହ କେଉଁଠାରେ ଉଦ୍ଘାଟନ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ନୂଆଦିଲ୍ଲୀରେ ଆନ୍ତର୍ଜାତୀୟ ସୌର ମେଣ୍ଟ ସମ୍ମିଳନୀର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ନାଇନ୍ଥତମ ଏଡିସନ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମେକ୍ସିକାନ ଗ୍ରାଁ ପ୍ରି F1 ଦୌଡ଼ କିଏ ଜିତିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଲ୍ୟାଣ୍ଡୋ ନରିସ୍। ପରବର୍ତ୍ତୀ ପ୍ରଶ୍ନ, INS Sutlej କେଉଁ ଦେଶ ସହିତ 18ତମ ମିଳିତ ହାଇଡ୍ରୋଗ୍ରାଫି ସର୍ଭେ ସମାପ୍ତ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ମରିସସ୍। ପରବର୍ତ୍ତୀ ପ୍ରଶ୍ନ, JPYC ହେଉଛି କେଉଁ ଦେଶ ଦ୍ୱାରା ଲଞ୍ଚ କରାଯାଇଥିବା ସ୍ଥିର କଏନ୍ ବା ଷ୍ଟାବଲ କଏନ୍? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଜାପାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷକୁ ଆସିଆନ ଭାରତ ସାମୁଦ୍ରିକ ସହଯୋଗ ବର୍ଷ ଭାବରେ ଘୋଷଣା କରାଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 2026। ପରବର୍ତ୍ତୀ ପ୍ରଶ୍ନ, 2025ର ସବୁଠାରୁ ଶକ୍ତିଶାଳୀ ଝଡ଼ ମେଲିସା କେଉଁ ଦେଶକୁ ପ୍ରଭାବିତ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଜାମାଇକା। ପରବର୍ତ୍ତୀ ପ୍ରଶ୍ନ, ଧାରା 370 ହଟାଇବା ପରେ ଜାମ୍ମୁ ଏବଂ କାଶ୍ମୀର ରାଜ୍ୟସଭା ନିର୍ବାଚନରେ 2025ରେ କେତେ ଆସନ ପାଇଁ ଭୋଟ ଦିଆଯାଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଚାରୋଟି ଆସନ। ପରବର୍ତ୍ତୀ ପ୍ରଶ୍ନ, ଚୀନର କେଉଁ ହାଇ ସ୍ପିଡ୍ ଟ୍ରେନ୍ ସମ୍ପ୍ରତି 453 କିଲୋମିଟର ଘଣ୍ଟା ପ୍ରତି ପରୀକ୍ଷଣ ଗତି ହାସଲ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, CR 450। ପରବର୍ତ୍ତୀ ପ୍ରଶ୍ନ, The Indus ship has completed a sea voyage to which island for the first time? Indus ଜାହାଜ ପ୍ରଥମ ଥର ପାଇଁ କେଉଁ ଦ୍ୱୀପକୁ ସମୁଦ୍ର ଯାତ୍ରା ସମାପ୍ତ କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ବ୍ୟାରେନ୍ ଆଇଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଲେଖକ 2025 ଉର୍ସୁଲା କେ ଲେ ଗୁଇନ୍ ପୁରସ୍କାର ଜିତିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ବଜ୍ରା ଚନ୍ଦ୍ରଶେଖର। ପରବର୍ତ୍ତୀ ପ୍ରଶ୍ନ, 23 ବର୍ଷରୁ କମ୍ ବିଶ୍ୱ କୁସ୍ତି ଚାମ୍ପିଅନସିପରେ କେଉଁ ପଦକ ଜିତିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଗୋଲ୍ଡ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ କମ୍ପାନୀ SJ-100 ବିମାନ ନିର୍ମାଣ ପାଇଁ ରୁଷିଆର UAC ସହିତ ଚୁକ୍ତି ସ୍ୱାକ୍ଷର କରିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ହାଲ। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି କେଉଁ ଦେଶରେ ରବୀନ୍ଦ୍ରନାଥ ଟାଗୋରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଚାଇନା। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେଉଁ ଲଢୁଆ ବିମାନରେ ଉଡ଼ି ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ରାଫେଲ। ତାମିଲନାଡୁରେ କେଉଁ ସମୟର ପ୍ରାୟ 1000 ବର୍ଷ ପୁରୁଣା ମୂର୍ତ୍ତି ମିଳିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ଚୋଳ ପିରିୟଡ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ମେଟ୍ରୋର କେଉଁ କରିଡରକୁ 2025 ବର୍ଷ ପାଇଁ ICI ପୁରସ୍କାର ମିଳିବ? ଏହାର ସଠିକ ଉତ୍ତରଟି ହେଉଛି option B, Maujpur Majlis park corridor. ପରବର୍ତ୍ତୀ ପ୍ରଶ୍ନ, ଭାରତ ପ୍ରଶାନ୍ତ ମହାସାଗରୀୟ ଆଲୋଚନା 2025 କେଉଁଠାରେ ଅନୁଷ୍ଠିତ ହୋଇଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ ଭାବରେ କାହାକୁ ନିଯୁକ୍ତ କରାଯାଇଛି? Who has been appointed as the chairman of the Eighth Pay Commission? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ରଞ୍ଜନ ପ୍ରକାଶ ଦେଶାଇ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଶୂଳ ଅଭ୍ୟାସ କିଏ ଆୟୋଜନ କରିଥିଲା? ଏହାର ସଠିକ ଉତ୍ତରଟି ହେଉଛି option D, all of the above, Indian Army, Indian Navy, Indian Air Force ତ୍ରିଶୂଳ ଅଭ୍ୟାସ ଆୟୋଜନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିମାନ ଚଳାଚଳ କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ବି ମ୍ୟାନ୍ ଯୋଜନାକୁ କିଏ ଅନୁମୋଦନ କରିଥିଲେ? Who approved the B Man scheme to promote the aviation sector? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି, ଓଡ଼ିଶା।
ଓଡ଼ିଶାର କ୍ୟାପିଟାଲ ରହିଛି ଭୁବନେଶ୍ୱର। ସିଏମ୍ ଅଛନ୍ତି ମୋହନ ଚରଣ ମାଝୀ, ଗଭର୍ଣ୍ଣର ହରିବାବୁ କମ୍ଭମପାତି। ଲୋକସଭା ସିଟ୍ ସଂଖ୍ୟା ରହିଛି 21, ରାଜ୍ୟସଭା 10, ବିଧାନସଭା 147। କ୍ଲାସିକାଲ ଡ୍ୟାନ୍ସ ରହିଛି ଓଡ଼ିଶୀ, କ୍ଲାସିକାଲ ଲାଙ୍ଗୁଏଜ ଓଡ଼ିଆ। ଭିତରକନିକା ନ୍ୟାସନାଲ ପାର୍କ ଏବଂ ଶିମିଳିପାଳ ନ୍ୟାସନାଲ ପାର୍କ ରହିଛି ଓଡ଼ିଶାରେ। ଡ୍ୟାମ୍ ରହିଛି ହୀରାକୁଦ ଡ୍ୟାମ୍, ଇନ୍ଦ୍ରାବତୀ ଡ୍ୟାମ୍, ଅବଦୁଲ କାଲାମ ଆଇଲ୍ୟାଣ୍ଡ, ହ୍ୱିଲର ଆଇଲ୍ୟାଣ୍ଡ। କୋଣାର୍କ ସନ୍ ଟେମ୍ପଲକୁ ବ୍ଲାକ୍ ପାଗୋଡା, ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡା କୁହାଯାଏ। ପର୍ବ ଦେଖିବା ଓଡ଼ିଶାର ନୂଆଖାଇ ଫେଷ୍ଟିଭାଲ, ରଜ ଫେଷ୍ଟିଭାଲ, ବାଲିଯାତ୍ରା, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ଛଉ ଫେଷ୍ଟିଭାଲ, ବୋଇତ ବନ୍ଦାଣି ଫେଷ୍ଟିଭାଲ, ଶୀତଳଷଷ୍ଠୀ ଫେଷ୍ଟିଭାଲ ଏବଂ ଧନୁଯାତ୍ରା ଫେଷ୍ଟିଭାଲ ପାଳନ କରାଯାଏ।